ନମସ୍କାର ବନ୍ଧୁଗଣ, ପୁଣି ଥରେ ଟିମ ଇଣ୍ଡିଆ ପଞ୍ଚମ ଟି-୨୦ ମ୍ୟାଚରୁ ଫସିଗଲା, ଯାହାକି ଅତ୍ୟନ୍ତ ଖରାପ ଖବର, ଯାହାକି କୋଚ୍ ଗୌତମ ଗମ୍ଭୀରକୁ ପଞ୍ଚମ ଟି-୨୦ ମ୍ୟାଚ୍ ପୂର୍ବରୁ ଆସିଛି। ଏବେ ଟିମ ଇଣ୍ଡିଆକୁ ଏକା ସାଙ୍ଗରେ ଲାଗିଛି ଦୁଇ ଦୁଇଟି ବଡ଼ ଝଟକା। ଟିମ ଇଣ୍ଡିଆ ଚତୁର୍ଥ ଟି-୨୦ ମ୍ୟାଚ୍ ଜିତିବା ପରେ ବି ଭାରତୀୟ ଦଳକୁ ବହୁତ ବଡ଼ ସଙ୍କଟ ଆସିଛି। ତେବେ ଯିଏ କିଏ କେବେ ଭାବିନଥିଲେ ତାହା ହୋଇଗଲା। ବଡ଼ ମ୍ୟାଚ୍ ପୂର୍ବରୁ ହୋଇଗଲା କାମ ତମାମ। ସବୁ ଦେଖି ସେପଟେ ସାଉଥ ଆଫ୍ରିକା ଦଳ ନାଚିବାରେ ଉଠିଲାଣି। ତେବେ ଦେଖନ୍ତୁ ଆଖିର ଟିମ ଇଣ୍ଡିଆକୁ କେଉଁ ଦୁଇଟି ବଡ଼ ଝଟକା ଲାଗିଛି, ଯାହା ଟିମ ଇଣ୍ଡିଆକୁ କ୍ରିକେଟ ଜଗତରେ ଅନ୍ଧକାର ଆଣିଦେଇଛି। ତେବେ ବନ୍ଧୁଗଣ ନମସ୍କାର, ପ୍ରସ୍ତୁତ ହୋଇଯାଆନ୍ତୁ। କାଲି ଧମାକେଦାର ଅହମ୍ମଦାବାଦରେ ଜିତିଲା ପରେ ବି ମଧ୍ୟ ଭାରତୀୟ ଟିମକୁ ଲାଗିଛି ବଡ଼ ଝଟକା। କିନ୍ତୁ ଏବେ ଅହମ୍ମଦାବାଦରୁ ଆସିଛି ଅତ୍ୟନ୍ତ ଖରାପ ଖବର, ଯାହା ଚତୁର୍ଥ ଟି-୨୦ ଭାରତ ଜିତିବା ସତ୍ତ୍ୱେ ବି ଭାରତର ଦୁଇଟି ଖେଳାଳିଙ୍କୁ ଲାଗିଛି ବଡ଼ ଝଟକା, ଯାହା କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟାଙ୍କୁ ବି। ତେବେ ସେ କେଉଁ ଦୁଇଟି ମ୍ୟାଚ୍ ୱିନର ଯାହା ସାଉଥ ଆଫ୍ରିକା ଗସ୍ତ ପଞ୍ଚମ ଟି-୨୦ରେ ବାଦ ପଡ଼ିଛନ୍ତି, ତାହାକୁ ଦେଖି ସାଉଥ ଆଫ୍ରିକା ଦଳ ଯାହାକି ନାଚିବାରେ ଲାଗିଲାଣି। ତେବେ ଚାଲନ୍ତୁ ଡେରି ନକରି ସେହି ଦୁଇଟି ବଡ଼ ଝଟକାର ଖୁଲାସା କରିବା, ଯାହା ଫାଇନାଲ ଟି-୨୦ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ କାମ ତମାମ କରିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, କ'ଣ ଭାରତୀୟ ଦଳ ସାଉଥ ଆଫ୍ରିକାକୁ ସିରିଜରେ ପରାସ୍ତ କରି ଟି-୨୦ ବିଶ୍ୱକପ୍ ଜିତିପାରିବ କି? ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର ପ୍ରଥମ ବଡ଼ ଝଟକାର ବିଷୟରେ, କ'ଣ ଭାରତୀୟ ଟିମ୍କୁ ଲାଗିଛି। ତେବେ ଭାରତର ପ୍ରଥମ ଝଟକା ଅଲରାଉଣ୍ଡର ଅକ୍ଷର ପଟେଲକୁ ନେଇ। ପୁଣି ଥରେ ଅକ୍ଷର ପଟେଲ ଚତୁର୍ଥ ଏବଂ ପଞ୍ଚମ ଟି-୨୦ରୁ ବାଦ ପଡ଼ିଛନ୍ତି। ଅକ୍ଷର ପଟେଲ ଯାହାକି କିଛି କାମ ପାଇଁ ଯାହାକୁ ଘରକୁ ଯାଉଛନ୍ତି, ଯେଉଁଠାରେ ଭାରତୀୟ ଟିମ୍କୁ ବହୁତ ବଡ଼ ଝଟକା ଲାଗୁଛି। ଅକ୍ଷର ପଟେଲ ଅଜ୍ଞ ଏବଂ ଯୋଗ୍ୟ ବୋଲର ଅଟନ୍ତି। ବୋଲିଂ ଏବଂ ବ୍ୟାଟିଂରେ ଭାରତ ପାଇଁ ଡେଥ୍ ଓଭରରେ ଭଲ କରନ୍ତି, କିନ୍ତୁ ଦୁଇଟି ମ୍ୟାଚ୍ରେ ସେ ଅନଆଭେଲେବଲ୍ ରହିବେ। ସବୁଠୁ ଯାହାକି ବଡ଼ ଝଟକା କୋଚ୍ ଗୌତମ ଗମ୍ଭୀରକୁ ଲାଗିଛି। ଯେଉଁପରି ଭାବରେ ଅକ୍ଷର ପଟେଲ 7 ନମ୍ବରରେ ବ୍ୟାଟିଂ କରୁଥିଲେ, ପୁଣି ଥରେ ଟିମ୍ ଇଣ୍ଡିଆରେ ଆଉ 7 ନମ୍ବରରେ ଯୋଗ୍ୟ କୌଣସି ବି ଖେଳାଳି ନାହାନ୍ତି। ଏଥିପାଇଁ ଯାହାକି ଗୌତମ ଗମ୍ଭୀରକୁ ଲାଗିଛି ବଡ଼ ଝଟକା।